ତିଆରି ହେଲା?
6 ମସିହାରେ
2006 ମସିହାରେ ଷ୍ଟାର୍ଟ ହେଲା କାମ।
ଷ୍ଟାର୍ଟ
ତ ସରିଲା କେବେ ପୁଣି?
ହେଲା 13।
2013 ପ୍ରତିଷ୍ଠା ହେଲା। ଯେତେବେଳେ ପ୍ରତିଷ୍ଠା ହେଲା, ଏଇ ତିନିଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା।
ସବୁ ନା, ଇଏ ଏବେ ହେଇଥିଲା, ହେଇଥିଲା ସେ ତାପରେ ଯଜ୍ଞ ଘର ହେଇଥିଲା, ତାପରେ ହେଲା ସେଇ 2013ରେ ଯଜ୍ଞ ଘର ଆରମ୍ଭ ହେଲା ବାର୍ଷିକ ଉତ୍ସବ ପାଇଁ।
ଏଇଗୁଡ଼ାକ ବି ହେଇଥିଲା ନା ନାଇଁ? ଏଗୁଡ଼ାକ ନୂଆ କି ତିଆରି ହେଉଛି। ଆଜ୍ଞା,
ତାପରେ ଇଏ ତ ମନ୍ଦିର ଆ ସାଙ୍ଗରେ ସେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଇଏ ସବୁ ତିଆରି ହେଇଥିଲା। ତାପରେ ଏଇଟା ଆମର ଇଏ ମଣ୍ଡପଟା ହେଲା, ତାପରେ ସ୍ନାନ ମଣ୍ଡପ ପଛରେ ତାପରେ ତିଆରି ହେଲା ଠାକୁର ସ୍ନାନ ପାଇଁ। ଆଉ ତାପରେ ସବୁ ଚାଲିଛି, ସବୁ ତ ଆସ୍ତେ ଆସ୍ତେ ଧୀରେ ଧୀରେ ତାପରେ ଚାଲିଛି।
ଧୀରେ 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 ତିଆରି କରିଛନ୍ତି। ଆଉ
ତାପରେ କଲ୍ୟାଣୀ ମଣ୍ଡପ ତିଆରି ହେଲା, ରାମ ମନ୍ଦିର
ତ ମୁଁ ନା ଯେତିକି ଦେଖିବା ଅନୁସାରେ ଆମର ଯେଉଁ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଯେତିକି ହାଇଟ୍, ତ ଏଇ ମନ୍ଦିରର ହାଇଟ୍ କେତେ ଆର ଉଚ୍ଚତାଟା?
ଆହୁରି 85
85 ଫୁଟ। ମେନ୍ ମନ୍ଦିରର ଉଚ୍ଚତା ହେଉଛି 85 ଫୁଟ, ନାଇଁ? ତ ଏଇ ଯେଉଁ ମନ୍ଦିରଟାକୁ ତିଆରି କିଏ କରିଥିଲେ?
ସୁରେନ୍ଦ୍ର ଏଇ ବାସିନ୍ଦା, ବାସିନ୍ଦା ଥିଲା।
ସୁରେନ୍ଦ୍ର ବେହେରା। ଏଇ ସୁରେନ୍ଦ୍ର ବେହେରା ଏଇ ନୂଆପଡ଼ାର ବାସିନ୍ଦା ସିଏ। ତ ଏଠି ଯେଉଁ ଏଇ ମନ୍ଦିରଟା ତିଆରି ହେଲା, କେବଳ ସେ ସୁରେନ୍ଦ୍ର ବେହେରା ସବୁ ଦାନ କରିଛନ୍ତି ନା କିଛି ଲୋକ ବି ଦାନ?
ସବୁ ନା, କାହାର 5 ପଇସା କାହାର
ସବୁ ଯେତିକି ଟଙ୍କା ଦେଇଛନ୍ତି ସିଏ ଏକା ହିଁ ଦେଇଛନ୍ତି। ଆଚ୍ଛା, ଏଇଟା ଗୋଟେ ପ୍ରାଇଭେଟ୍ ମନ୍ଦିର କହିବାକୁ ଗଲେ, ନାଇଁ କି? ଆଉ ଗୋଟେ ରହିଲା ମାନେ ଏଇ ଯେଉଁ ଟୋଟାଲ୍ ଯେଉଁ ଖର୍ଚ୍ଚ ଯାହା ବି ଏଗୁଡ଼ାକ ହେଇଛି, ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଛି? ମୁଁ ଶୁଣିବାକୁ ପାଇଥିଲି କି 100 କୋଟି, ଯେଉଁ ନୂଆପଡ଼ାର ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଉଛି ଏଇଟା 100 କୋଟି। ଆପଣ କୁହନ୍ତୁ ଏଇଟା କେତେ?
ସିଏ ତ ଅକଳନା, ସିଏ ବାବୁ କରିଛନ୍ତି ସିନା, ଆମେ ଅନୁମାନ କରିଛନ୍ତି 100 କୋଟି ବୋଲିକି।
ନା ଗୋଟେ ଗାଁରେ ଯେହେତୁ ଆପଣ ଜାଣିଥିବେ କିଛି ଗୋଟେ।
ହଁ, ନା, ଆମର 100 କୋଟିରୁ ଅଧିକା ପଇସା ଖର୍ଚ୍ଚ ହେଇଛି, ପଛେ କମ୍ ଖର୍ଚ୍ଚ ହେଇନି।
କମ୍ ହେଇନି। ଆଚ୍ଛା, ତା ମୁଁ ଯେଉଁଟା ଶୁଣିଥିଲି ତାହେଲେ ଠିକ୍, 100 କୋଟିରୁ ଅଧିକ।
ହଁ,
ହଁ, ହେଇଥିବ, କାହିଁକି ନା ଏଇଟା କହୁଛନ୍ତି 85 ଫୁଟ,
ଏ ଫାଉଣ୍ଡେସନ ତିନିଥର ଭଙ୍ଗା ହେଲା, ତିନିଥର ଭଙ୍ଗା ହେଲା, ତିନିଥର ସିଏ କୋଟି କୋଟି ଟଙ୍କା ନେଇଯାଇଛି।
ଫାଉଣ୍ଡେସନ୍ ତିନିଥର ଭଙ୍ଗା ହେଇଛି ତାପରେ।
ଦେଖନ୍ତୁ, ତିନିଟା ଆଇଲେ ମିସ୍ତ୍ରୀ ଆଇଲେ, ତିନିଥର ବାବୁଙ୍କ ମନକୁ ଆଇଲାନି ତଥାପି।
ଆଜ୍ଞା, ନା, ବାହାଘର ବି ହୁଏ ତ?
ହଁ, ବାହାଘର ହୁଏ ଏ ନାହିଁ ନାହିଁ, କରୋନା ପାଇଁ ବନ୍ଦ ହେଇଯାଇଛି।
ଏ ବର୍ଷ ଟିକେ କୋଭିଡ଼-19 ପାଇଁ, କରୋନା ପାଇଁ ଟିକେ ବାହାଘର ହେଇପାରୁନି। ତ ବର୍ଷକୁ ଏଠି ଏବେ ମାନେ 2013ରୁ ହେଲାଣି, ଆପଣ ତ ଏଇଠି ଅଛନ୍ତି, ତ ବର୍ଷକୁ ଏରାଉଣ୍ଡ କେତେ ବାହାଘର ହେଉଛି?
ବାହାଘର ହାରାହାରି 400 500ରୁ କମ୍ ନାହିଁ।
ବର୍ଷକୁ 400 500 ହେଇଯାଉଛି।
500।
ତ ଏଠି ଲୋକ ବି ଆସୁଥିବେ, ଦାନ କରୁଥିବେ, ସବୁ କରୁଛନ୍ତି ନାଇଁ?
ହଁ, ଦାନ ଧ୍ୟାନ ସବୁ ରକମ ଚାଲିଛି। ଆଉ ଆମର ମିଲ୍ ସବୁ ତିଆରି ହେଉଛି 100 100 ଟଙ୍କାରେ।
ଏରିଆଟା ବି ବହୁତ ବଢ଼ିଆ। ମୁଁ ନା ଏଠି ଆସିବା ପୂର୍ବରୁ ଭାବିଥିଲି କି ଏଠି ଅବଢ଼ା ମବଢ଼ା ମିଳୁଥିବ। ଏଠି ଅବଢ଼ା ଏବେ କାହିଁ କରୁନାହାନ୍ତି ବୋଧେ ଲୋକ ବେଶୀ?
ହଁ, ମିଳୁଛନ୍ତି, ମିଳୁଛି।
ମିଳୁଛି ନା?
ଏଠି ଆମର ଷ୍ଟଲ୍ରେ ଏଇ ଲୋକ ଏବେ ଖାଇବେ, ଆଉ ଡେଲି ଡେଲି ଚାଲିଛି।
ଏବେ ଚାଲିଛି ନା ଶସ୍ତା। ଏବେ ଟିକେ ଲୋକ କମ୍ ଆସୁଛନ୍ତି, ଭିଡ଼ ଟିକେ କମ୍ ଅଛି ନାଇଁ?
କମ୍ ପା ଅଛନ୍ତି, ଏଇ କରୋନା ପାଇଁ ତ ରହିଯାଏ ଆଉ ରହିଯାଇଛି, ଆଉ କ'ଣ କିଛି ଅସୁବିଧା ନାହିଁ, ସବୁଥିରେ ସବୁ ସୁବିଧା ମିଲ୍ରେ।
କରୋନା ପାଇଁ ବେଶୀ ଆସିପାରୁନାହାନ୍ତି। ସବୁ ସୁବିଧା ବେଶୀ ଆମର ଏଠିକି ଆସିବା ପାଇଁ ତ ଶୈଲଙ୍ଗ ଦେଓଗାଁ ରୋଡ଼ ସେପଟରୁ ଆସିପାରିବେ, ଯଦି ଧର କେନ୍ଦୁଝରରୁ ଆସିବେ। ଏପଟୁ ଧର କିଏ ଆସିଲେ ଯାଜପୁର ସାଇଡ଼ରୁ,
ଏପଟ ଆମର ଅବଢ଼ା କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଯାଉଛି ବି, ଏପଟ କେନ୍ଦୁଝର ବାଲେଶ୍ୱର ପର୍ଯ୍ୟନ୍ତ ଇଆଡ଼େ ପଳଉଛି ଅବଢ଼ା ବହୁତ ହଁ, ଡେଲି ଡେଲି ହାରାହାରି 30-40 କିଲୋ ଚାଉଳର ଚାଲିଛି।
ସମସ୍ତେ ଆସୁଛନ୍ତି, ଅବଢ଼ା ନେଇକି ଯାଉଛନ୍ତି। ତ ଏଟା ଆହୁରି ବି ଡେଭଲପ୍ ହେଉଛି, ଗଛଲତା ଲାଗୁଛି ଆହୁରି, ହେଲା?
ହଁ,
ଏଟା କହୁଛନ୍ତି ତ 10 ଏକର ନାଇଁ?
ଫେର ଏଠି ସେକରେ ଗୋଟେ ଶନି ମନ୍ଦିର ହେବ, ନବଗ୍ରହ ମନ୍ଦିର ହେବ, ଫେର ବାବୁ କରିବେ।
10 ଏକର ମାନେ ଆହୁରି। तो गाइज, ये जो मंदिर है ना, सेम टू सेम जगन्नाथ मंदिर जैसा है। तो यहाँ है 22 स्टेप, देख सकते हो, ये रहा, यहीं से शुरू है वहाँ तक। तो ये गाइज एक प्राइवेट मंदिर है, आप कह सकते हो प्राइवेट है, क्योंकि एक उसका नाम क्या, सुरेंद्र बेहरा, तो वो बनाया ये, इसका एक करोड़पति है। ये मंदिर का नाम क्या है, इसके साथ भी ये बनाया गया था। इतना स्टाइलिश नहीं है जैसे केंदुझर का जो है ना, बलदेव जो है, मेरा केंदुझर डिस्ट्रिक्ट हेड डिस्ट्रिक्ट में जो मंदिर है जगन्नाथ मंदिर, उतना ही हाइट है, लेकिन जो केंदुझर डिस्ट्रिक्ट में जो मंदिर है वो थोड़ा मतलब उसका स्ट्रक्चर अलग है और इसका स्ट्रक्चर स्टाइलिश नहीं है, ऐसा ही है। और ये तो सीमेंट में बनाया गया है, है ना? बाप रे, ये भी एक मंदिर है, पता नहीं कौन सा। 85 फीट, हाँ 85 तो बहुत बड़ा है यार। ये भी मंदिर दोनों साइड दो दो, इधर साइड एक मंदिर है और इधर साइड एक है, तो बीच में ये जगन्नाथ मंदिर है, ठीक है। यहाँ तो कबूतर का घर है यहाँ।
अभी भी इसका जो काम चल रहा है अभी बंद पड़ा हुआ है, अभी कोरोना की वजह से ना, कोरोना सबका ले लिया है, भगवान को भी नहीं छोड़ा। तो ये कुछ इनका ऑफिस है यहाँ, बहुत बड़ा मंदिर है गाइस। ऋण स्तंभ इसको बोला जाता है। इसका हाइट है 20 फीट कह रहे हैं, ठीक है। ये है, बस इतना ही है।